ମାନେ ଏବେ ଆମେ ଚାଲୁ ଟିକେ ବାଡ଼ିଆଡ଼କୁ ବୁଲି ଆସିବୁ। କଣ ହେଲା, କଣ ହେଲା? ମଶା ଖାଉଛି, ଚାଲ ପଳେଇବା। ଏବେ ମୁଁ ଦୀପ ବାଗେଇ ଦେଇଛି ଆଉ ଏଇଟା ହେଲା ଭୋଗ। ଭୋଗ ବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଶା କରୁଛି ଆପଣମାନଙ୍କର ଦିନ ଆଜି ଶୁଭମୟ ହବ, ଆମର ବି ଦିନଟା ଆଜି ଶୁଭମୟ ହବ। ତ ମୁଁ ରେଡି ହେଇକି ଠାକୁର ପୂଜା ସାରି ସାରିଲିଣି, ଯିବା ପାଇଁ ମନ୍ଦିର। ଘରେ ବି ମନ୍ଦିର ଯିବା ପାଇଁ ଭାଇ ଦିଦି ରେଡି ହେଇସାରିଲେଣି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ପୁଣି କଥା ହେବା। ସାଙ୍ଗମାନେ, ଆମ ବ୍ଲଗଟିକୁ ଲାଷ୍ଟ ଯାଏଁ ଦେଖିବେ। ବ୍ଲଗଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ସାଙ୍ଗମାନେ, ଠାକୁର ଘର ବର୍ତ୍ତମାନ କେମିତି ସଜେଇଛି ଚାଲ ଦେଖିବା ଆଗେ। ତ ଦେଖନ୍ତୁ ସାଙ୍ଗମାନେ, ଠାକୁର ଘରକୁ ଆଜି ମୁଁ ଏମିତି ସଜେଇଛି। ମୋ ଦୀପଟାକୁ ଟିକେ ଟେକିଦେବା। ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ମୁଁ ବି ଏଠି ଭୋଗ ବାଗେଇ ସାରିଛି, ଭୋଗ ଥାଳି ବାଗେଇକିରି ରଖିଛି। ଖାଲି ବାସ୍ ଆମ ଇସୁ ରେଡି ହେଉଛି, ଆଉ ରେଡି ହେଇଗଲା ପରେ ଯିବା। ଆଉ ଆମ ଠାକୁର ଘର ମୁଁ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ଦୀପ ଲଗେଇ ଦେଇଛି, ଠାକୁରଙ୍କ ପାଖରେ ଦୀପ ଜଳୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ବାହାରିବା ମନ୍ଦିର। ଗାଡ଼ି ବାହାର କରନ୍ତୁ। ସାଙ୍ଗମାନେ, ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ପୂଜା କରିବା। ମନ୍ଦିରରୁ ଆସିଲା ପରେ ମୁଁ ପୁରା ଟାୟାର୍ଡ। ମୋ ଗୁଗୁଲ ପୁରା ମନ୍ଦିରରେ ଗାଡ଼ିରେ ଆସୁ ଆସୁ ଶୋଇପଡ଼ିଛି। ଏଇଥିପାଇଁ ଯାଉଛି ଏବେ କ'ଣ ଟିକେ ରୋଷେଇ ଫୋଷେଇ କରିବି। ଆଉ ତ ସମସ୍ତେ ଅରୁଆ ଖାଇବେ, ମୁଁ ତ କିଛି ଖାଇବିନି, ମୋର ପୁରା ନିଷ୍ଠା ଉପାସ। ଆଉ ଦିଦି ହେରିକା, ଦିଦି, ଭାଇ ଆଉ ତା କାକୁ କ'ଣ ସବୁ ଖାଇବେ। ମୁଁ ଯାଉଛି ପରିବା କ'ଣ କାଟିକି ରୋଷେଇ ଫୋଷେଇ କରିବି। ଫେଭରାଇଟ୍ ଟମାଟୋ ଚକୁଡ଼ା। ଭାଇ ବର୍ତ୍ତମାନ ଟମାଟୋ ଚକୁଟୁଛନ୍ତି। ତ ଚାଲନ୍ତୁ ଏବେ ଟମାଟୋ ଚକୁଡ଼ା କେମିତି ହେଉଛି ଦେଖିବା। ଭାଇଙ୍କ ହାତରେ ଟିକେ ଭଲ ଟେଷ୍ଟ ଆସେ। ଏବେ ଦେଖିବା ଭାଇ କେମିତି କ'ଣ ବନାଉଛନ୍ତି। ତ ସାଙ୍ଗମାନେ, ଏବେ ଟିକେ କ୍ଷୀର ଗରମ ଫାଷ୍ଟ କରିଦେବା। କ୍ଷୀର ବାଲା ଆଣି କ୍ଷୀର ଦେଇ ସାରିଲାଣି। ଆଉ ତାପରେ ଅଟା ଟିକେ ଚକଡ଼ା ହେବ। ଆଜି ମନ୍ଦିର କେତେ ଜାମ୍ ଥିଲା। ଅଟା ଚକଡ଼ା ସରିଗଲା। ଟିକେ ଜଲ୍ଦି ଏଟା ହବ ଯାଇ ଦେଇପରକୁ ଟିକେ ଚକଟିକି ରଖିଥିଲେ ନରମ ହବ ରୁଟି, ଯୋଉଟାକି ପାଟିକି ଭଲ ଲାଗିବ ଖାଇବାକୁ। ମା ଶୋଇଛନ୍ତି। ଏଇସୁ, ମା ଶୋଇଛନ୍ତି, ଇଆଡ଼କୁ ଆସେ। ଏବେ ଟିକେ ପରିବା କାଟିଦବା, ତାପରେ ରୋଷେଇଟା ଷ୍ଟାର୍ଟ ହବ। ଆଉ ମୋ ଇଚ୍ଛୁଟା କିରେ। ଏବେ ଟିକେ ପରିବା କାଟିଦବା, ତାପରେ ଆମ ଇସୁର ଆଜି ଦୁଷ୍ଟାମି ଟିକେ ଅଧିକ, କାରଣ ଆମ ଇସୁ ଟ୍ୟୁସନ ହେଇସାରିଲାଣି। ଆମେ ପାରେଲି ମୋ ଧନୁ। ମୋ ଧନ ଟିକେ ଆଜି ଟ୍ୟୁସନରେ ମାଡ଼ ଖାଇଛି, ତ ସେଇପାଇଁ ଟିକେ ଦୁଃଖ କରି ପକଉଛି ଆସି ମୋ ପୁରା। ଚିମିଟ ଦେନା, ଚିମିଟ ଦେନା। ଚିମିଟ ଦେଇଦେଲା ଆସିକି। ଚିନି ନୁହେଁ, ଏଇଟାକୁ କଣ କହନ୍ତି ଧନ? ମସଲା ଗୁଣ୍ଡ। ଏଇଟା ମସଲା ଗୁଣ୍ଡ ନୁହେଁ, ସେଇଟା ହଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଇଟା। ଡାଲମାଟା ପୋସ୍ତ।
हम तेरी मोहब्बत में यूं पागल रहते हैं, दीवाने हमको दीवाना कहते हैं। ମୋ ଛୁନା ଧନ, ମୋ ଇଶୁ ଆଜି ଯାଇଥିଲା ମନ୍ଦିର। ଇଶୁ, ଆଜି କୋଉ ମନ୍ଦିର ବାବା ଯାଇଥିଲୁ? ଜଗନ୍ନାଥ ମନ୍ଦିର। ସେଟା ହଉଛି ମା କାଳୀଙ୍କ ମନ୍ଦିର, କହିଲେ ଏଟା ଜଗନ୍ନାଥ ମନ୍ଦିର। ତୁ କେବଳ ବୋଧେ ଠାକୁରଙ୍କ ଭିତରେ ଜଗନ୍ନାଥ ଠାକୁରଙ୍କୁ ଖାଲି ଚିହ୍ନିଛୁ ନା? ମୁଁ ଆଜି ସବୁ ଠାକୁରଙ୍କୁ ଚିହ୍ନେଇ ଦେବି, ହେଲା? ଠାକୁର ଘରକୁ ଯିବୁ, ଫଟୋ ଦେଖେଇବି, ସବୁ ଠାକୁରଙ୍କୁ ଚିହ୍ନେଇବି, ହେଲା? ଓକେ। ହାତ ପାଇଁ ଥପ୍ପା କରିଦେଲ, ହପ୍ପା ହପ୍ପା ହପ୍ପା। ଆଉ ଗୋଟେ, ଆଉ ଗୋଟେ। ଠକିଗଲା। ଆଉ ଗୋଟେ ଠକିଗଲା, ଠକିଗଲା। ହଉ, ଠିକ ଅଛି। ମୁଁ କିଏ ଜିତିଲା? ମୁଁ ଜିତିଲି ନା ତମେ ଜିତିଲ? କେମିତି ତମେ ଜିତିଲ? ମୁଁ ତ ଜିତିଲି। ଆଉ ଥରେ ଦେଖିବ, ଯଦି ଥପ୍ପା କରିଦେଲ ତାହେଲେ ତମେ ଜିତିବ, ହେଲା? ତମେ ହାରିଲ, ତମେ ହାରିଲ। ହଉ, ଠିକ ଅଛି, ତମେ ଜିତିବ, ଏଇଥର ଜିତିବ, ଏଇଥର ଜିତିବ, ପ୍ରମିସ, ଜିତିବ। ହାରିଗଲେ, ଇଶୁ ହାରିଗଲେ। ହଉ ନା, ଠିକ ଅଛି, ମୋ ଧନ ଜିତିବ ନା। ହେଲା, ଧନ ଜିତିଲା ତ। ହଁ, ଠିକ ଅଛି। ଆରେ, ଚିମିଡ଼ି କଣ ଆପେ ଆପେ ଲିଭିଲା? ହଁ, ଡିସୁମ ଡିସୁମ ଡିସୁମ। What?
What?
କିଏ ବନ୍ଦ କଲା? କିଏ ବନ୍ଦ କଲା? ମୁଁ ଯାଉଛି ଏଠୁ। ଚିମିଡ଼ି ବନ୍ଦ କରିଦବା। ଚିମିଡ଼ି କିଛି ଆବଶ୍ୟକ ନାହିଁ ନା ବାବା। ନାଉ ହେଲୁ, ନାଉ ନାଉ। ଚାଲ, ମା ପାଖକୁ ଯିବା। ଯିବା ଯାଇକି ଯଦି ମୋ ଇଶୁ କହିବ।
ଓକେ।
ଇଶୁ, ତୁ ମ୍ୟାରେଜ କଲେ ତୋ ସ୍ତ୍ରୀ ଆସିବ, ସେ ମତେ ଏମିତି ରୋଷେଇ କରିକି ଦବ?
ହଁ।
ଦବ? ତୁ କହିବୁ ତ?
ହଁ।
କହିବୁ, ମୋ କାକିକି ରୋଷେଇ କରିକି ଦେ, କହିବୁ?
ହଁ।
ସତ?
ହଁ, ସତ କହିବି।
ଆଉ ତୁ ମାନେ ଏବେ ଆମେ ଚାଲୁ ଟିକେ ବାଡ଼ିଆଡ଼କୁ ବୁଲି ଆସିବୁ। ଚାଲ ଯିବା ଧନ ବାଡ଼ିକି। କେତେ ନଡ଼ିଆ ପଡ଼ିଛି ଦେଖି ଆସିବା, ହେଲା?
ଆଉ ସେଠି ନଡ଼ିଆ।
ହଁ, ସେଟା ନଡ଼ିଆ ନୁହେଁ, ସେଟା ହଉଛି ପଇଡ଼। ପଇଡ଼ ବଡ଼ ମଧୁର। ସେଇଟା ପଇଡ଼।
ପଇଡ଼।
ଗେଟ୍ ଖୋଲ। ଜୋତା ପିନ୍ଧ, ଜୋତା ପିନ୍ଧ।
ନାହିଁ।
ଆଉ?
ସେଠି ବଡ଼ ଫୁଲ।
ବଡ଼ ଫୁଲ ହେଇଛି। କେତେ ଫୁଲ ହେଇଛି ନୁହଁ ଧନ? ହଁ ବା, ଆମର କେତେ ଫୁଲ ହେଇଛି।
ପାଣି ଦେଲେ କେତେ ବଡ଼ ଫୁଲ ହବ, ପାଣି ଦେଲେ ଛୋଟ ଫୁଲ ହବ।
ଆଉ ପାଣି କିଏ ଦଉଛି?
ମୁଁ।
ଇଶୁ ଦଉଛି ତ?
ଆଉ ନଡ଼ିଆ ଛିଡ଼।
ହୁଁ?
ସେ ନଡ଼ିଆ ପାଣି କିଏ ଦଉଛି?
ଇଶୁ ଦଉଛି।
ମୁଁ।
ହୁଁ। ଦେଖୁଛୁ କେତେ ମାନେ ନଡ଼ିଆ ଗଛରୁ ନଡ଼ିଆ ପରା ହେଇସାରିଛି। ଆମେ ଯେତେବେଳେ ଯାଇଥିଲୁ ମନ୍ଦିର, ମା ଚମାର ଡାକିକି ନଡ଼ିଆ ସବୁ ପାରି ଦେଇଥିଲେ। ତ ଏମିତି ଲୋ ଭୃଷୁଙ୍ଗା ପତ୍ର ଗଛ ଉପରେ ଶୋଇଯାଇଛି। ଆଉ କେତେ ନଡ଼ିଆ ପଡ଼ିଥିଲା, ମା ତାକୁ ସବୁ ନେଇକି ରଖିଦେଇଛନ୍ତି, ଗୋଟେ ସାଇଡ଼୍ କରିଦେଇଛନ୍ତି ମା ନଡ଼ିଆକୁ। ତ ଆମେ ଏବେ ଟିକେ ବାଡ଼ିରେ ବୁଲୁଛୁ, ଦେଖୁଛୁ କୋଉଠି ପିଜୁଳି ହେଇଛି କି ନାହିଁ।
ଲେମ୍ବୁ ହେଇଛି, ଲେମ୍ବୁ ଖାଇବା।
ହଁ।
ଲେମ୍ବୁ ଖାଇ, ଲେମ୍ବୁ ଦେଖିବା।
ଆମେ ଲେମ୍ବୁ ଖାଇବା?
ହଁ।
ହଁ, ଲେମ୍ବୁ ଖାଇବା।
ଏଇ ଛୋଟ ଲେମ୍ବୁ ହେଇଛି।
କେତେ ଛୋଟିଆ ଛୋଟିଆ ଲେମ୍ବୁ ଆମର ହେଇଛି, କେତେ ଲେମ୍ବୁ ନା?
ଦେଖ।
ନା ବାବା, ତୁ ଛିଡ଼େଇ ଦେଲୁ ଧନ, ଦେଖେଇ ଦେଲୁ, ଦେଖେଇ ଦେଲୁ, ଦେଖେଇ ଦିଏ ଏଠି। ସାଙ୍ଗମାନେ, ଲେମ୍ବୁ ଦେଖ, ଲେମ୍ବୁ। ଏତେ ଛୋଟ ଲେମ୍ବୁଟାକୁ ଛିଡ଼େଇଲୁ, ଆମେ କ'ଣ କରିବା? ତାକୁ ଖାଇପାରିବା କି?
ହଁ।
ଖାଇ ତ ପାରିବାନି।
ହଁ।
ଏ ମୋ ଇଚ୍ଛା ଦାନ୍ତ ପୁରା କଲୁ ନା। କାକୁ ଆସନ୍ତୁ, କହିଦେବି। କାକୁ କତିରେ କହିବି, ମା ପାଖରେ କହିବି, ବାବାଙ୍କ ପାଖରେ କହିବି।
ନା ନା ନା।
କହିବି?
କହିବା ନାହିଁ।
କହିବି ନାହିଁ। ଦେଖ କେତେ ଛୋଟ ଲେମ୍ବୁଟା।
ହଁ।
ଗଣିଲୁ ଦେଖିବା।
1, 2, 3, 4, 5, 6, 7, 8,
ତୁ ଗଣୁଥା, ମୁଁ ଯାଉଛି ଖାଇକି ଶୋଇକିରି ଉପରବେଳା ଆସିବି, ହେଲା?
12।
12ଟା? ହଉ, ସେଥିରେ ସିନା 12।
60, 70, 80, 22, 23, 21, 25, 26, 27, 30, 29।
ତୁ ଗଣୁ ତା, ତୁ ତ ଗଣି। ହଁ, ଥାଉ, ତଣ୍ଟି ଟଣ୍ଟି ଟଣ୍ଟି ହନା। ଏଇ ଧଇ ଆମର ଏଇ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଲେମ୍ବୁଟେ ହେଇଛି। ଏଇଭଳିଆ ସବୁ ଲେମ୍ବୁ ଏଥର ବହୁତ ମାନେ ଫଳ ହେଇଛି। ମୁଁ ବି ଏଇ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ମୁଁ କହିଲି ଏତେ ଛୋଟ ଗଛରେ କ'ଣ ଏତେ ଲେମ୍ବୁ ହଉଛି? ମାନେ ଲେମ୍ବୁ, ମୋର ତ ମ୍ୟାରେଜଟା ଖରା ଦିନରେ ହେଇଥିଲା, ପୁରା ଲେମ୍ବୁ ଗଦେଇ ହଉଥିଲା ପୁରା। ଏଠି ବହୁତ ଲେମ୍ବୁ ଗଦେଇ ହୁଏ ଏଠି। ବି ପିଇବି। କ'ଣ ହେଲା, କ'ଣ ହେଲା? ମଶା ଖାଉଛି? ଚାଲ ପଳେଇବା। କ'ଣ ମଶା ଖାଉଛି? ହଁ, ଦେ, ପଳେଇ ଆସ, ପଳେଇବା, ପଳେଇବା। ଜୋତା ଖୋଲ, ଜୋତା ଖୋଲ, ଜୋତାରୁ ଗୋଡ଼ କାନି। ମୁଁ ଜୋତା ପିନ୍ଧିଲେ ତ ଯିବି। ତୁ ଖାଲି ଗୋଡ଼ ଧୋଇବା ପାଇଁ ଓଦା ହଉଛୁ ନା? ଓଦା, ସରି, ମୁଁ ଭୁଲ କହିଲି, ଓଦା ହବା ପାଇଁ ଗୋଡ଼ ଧୋଉଛୁ। ୱାଓ କହିଦେନି ଇସୁ, ୱାଓ। ଇସୁ ଏମିତି କହିଦେଖ, ୱାଓ। କେତେ ଫୁଲ ଆମର ହେଇଛି ଏଇଠି। ଛୋଟ ହେଇଛି। ସେଥିରେ ଯୋଉ ରୋଜ ହେଇଥିଲା। କିଏ ମରିଗଲାଣି? ଇସୁ, ମହାଦେବ ମନ୍ଦିର ଆଜି କିଏ ଯିବ? ଖାଲି ପାଣି ଦବ। ଆମ ଇସୁର ଗୋଟେ ଭଲ ଗୁଡ୍ ହବି ହେଲା ଖାଲି ଗଛରେ ପାଣି ଦବ। ହଁ, ଫୁଲ ଫୁଲ ଛିଡ଼ା ନା, କଢ଼ କଢ଼ ହେଇଛି, ଛିଡ଼ା ନା। ଓକେ, ଦେଇଦଉନି, ଦେଇ ଅଳ୍ପ ଦେବୁ ହେଲା। ଖରାବେଳେ ଦିଅନ୍ତିନି ପାଣି, ତୁ ଖାଲି କହୁଛୁ ବୋଲି ମୁଁ ଦବା କଥା। ଅଳ୍ପ ଦେବୁ, ସେତିକି ସେତିକି ଦେବୁ, ବନ୍ଦ କର। ଅଳ୍ପ ପାଣି ଦେ, ଅଳ୍ପ ଅଳ୍ପ। ସେଠି ନୁହେଁ, ଏଇ ଗଛରେ ଦେ, ଏଇ ଫୁଲ ଗଛରେ, ଗେଣ୍ଡୁ ଗଛରେ ଅଳ୍ପ ଦେ। ମୁଁ ଚାଲିଲି, ମୁଁ ରୋଷେଇ କରୁଥିଲି। ହଁ, ମୁଁ ଡାଲମା ବସେଇ ଦେଇକି ଆସିଛି ବାବା, ମୁଁ ଚାଲିଲି। ହଁ, ଏଠି ଦେ, ଏଠି। ହଁ, ପଳେଇଆ ପଳେଇଆ, ଏବେ ପଳେଇଆ ତାହେଲେ। ମୁଁ ଯାଉଛି, ବାଏ ବାଏ, ସି you. ପଡ଼ିଛି ଇସୁ ତ ଖେଳଣାକୁ ସବୁ ଫିଙ୍ଗିବି ଏବେ ଦେଖ। ଅପା ଯାଇସାରିଲେଣି। ଦେଖିବା ଡାଲମା କେତେ ବାଟ ଗଲା। ଆଉ ଟିକେ ଏଥିରେ ପାଣି ଦେଇଦେବା। ଇସୁ, ଗୁଗୁଲ କ'ଣ କରୁଛି ଆସିଲୁ ଦେଖିବା। ଲାଇଫଟା ସବୁଠୁ best life and good life. ହେଇ ଶୋଇଛି।
କାକି, ବର୍ଷା ସାଇକେଲ କି ଚାଲି ଯାଇଛି।
ଚାଲିକି ଯାଇ ମାନେ ଏବେ ଟିକେ ମୁଁ ମୋ ଗୁଗୁଲକୁ ନେଇକି ଛାତ ଉପରକୁ ଆସିଛି। ଖରା ଟିକେ ଟିକେ କମିଗଲାଣି। ଆଉ ଗୁଗୁଲୁ, ହାଇ କରିଦେନି ସମସ୍ତଙ୍କୁ। ହେ, ହାଇ କରିଦେଲା କହିଲା ମାତ୍ରକେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଗୁଗୁଲକୁ ନେଇକି ଛାତ ଉପରକୁ ଆସିଛି। ଆଉ ସିଏ ତାଙ୍କୁ ତ ଡାକି ଡାକି ଥକିଲେଣି, ମୋ ତଣ୍ଟି ଶୁଖିଗଲାଣି। ଆଜି ଓଷା କରି ତଣ୍ଟି ଶୁଖିଛି, ତାପରେ ବି ତାଙ୍କୁ ଡାକି ଡାକି ତଣ୍ଟି ଶୁଖିଲାଣି, ସେ ଆସୁନାହାନ୍ତି। ହେ ଆସିଲେ। ଆଜ୍ଞା।
ଲସି ବନେଇ ପିଉଥିଲ ବା?
ଲସି କୋଉଠି ପିଉଥିଲି? ସେଟା କ'ଣ ଲସି?
ଆଉ?
ସେଟା ଜୁସ୍, ସେଟା ଲସି ନୁହେଁ।
ଲସି, ରାବିଡ଼ି କେତେ କ'ଣ ଖାଇସାରିଲାଣି।
ଧରା ପଡ଼ିଲା ଆଜି ମିଛର କ'ଣ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଧରି ଆମ ଡାଳିମ୍ବ ହେଇଛି। ଡାଳିମ୍ବ ସବୁ ଫଳ ଧରିଲାଣି। ସବୁଠୁ ଖୁସିର କଥା ଗୋଟେ, ଆମ୍ଲା ଗଛ ଯେଉଁଟା ପ୍ରାୟ 10 ବର୍ଷ ହେଲାଣି ଆମ୍ଲାଟା ହେଉନଥିଲା, ଏଇଥର ମୁଁ ଯେହେତୁ ତାଙ୍କ ଘରେ ପାଦ ଦେଇଛି, ସେଥିପାଇଁ କି ଆମ୍ଲା ଫଳ ଧରିଛି। ମାନେ କଷି କଷି ଫଳ ଧରିଲାଣି, ଆମ୍ଲା ହବ।
ଫୁଲ ହେଇଛି, କଷି କଷି ଫଳ।
ହଁ, ଫୁଲ ହେଇଛି, ତାପରେ ଧୀରେ ଧୀରେ କଷି କଷି ଫଳ ବି ସେଥିରେ ଧରିବ, ବଉଳିବ।
ଆର ବର୍ଷ ବି ହେଇଥିଲା ବୋଧେ।
ହେଇଥିଲା, କିନ୍ତୁ ଆରଥର କ'ଣ ଫୁଲ ଧରିଥିଲା କି? ଏଇଥର ଯେହେତୁ ମୁଁ ଆସିଛି, ମାନେ ଲକ୍ଷ୍ମୀ, ସେଥିପାଇଁ କି ଗୁଗୁଲୁଟା ଭାରି ତକଲିଫ ଦଉଛି ମୋତେ, ବହୁତ ହଇରାଣ କରୁଛି।
ସବୁ ବଡ଼ ବଡ଼।
ମୋ ଗୁଗୁଲଟା ମୋତେ ଭାରି ହଇରାଣ। ଗୁଗୁଲ, ହାଇ କରିଦେଲୁ ବାବା, ହାଇ କରିଦେ ସମସ୍ତଙ୍କୁ। ଗୁଗୁଲ, ହାଇ କରିଦେ। ଦେଖିଲା, ଗୁଗୁଲ ହାଇ କରିଦେଲା।
ବଡ଼ ବଡ଼ ଫୁଲ ହେଇଛି।
ଆଉ ପଳେଇ ଆସ, ତମେ ତଳକୁ ଆସ। ସେତିକି ନୁହଁ। ଆଗେ ତଳକୁ ଆସ, ତଳକୁ ଆସ। ଗୁଗୁଲକୁ ଧର, ପୁଅକୁ ଧର ଟିକେ, ପୁଅ ଖସି ପଡ଼ିବ।
ଭଲସେ ଧର, ଭଲସେ ଧର। ଗୁଗୁଲୁ, ହାଏ କରିଦେ ବାବା। ଗୁଗୁଲ, ହାଏ କରିଦେନି। ଗୁଗୁଲ, ଟିକେ ହାଏ କରିଦେଲୁ। ହାଏ ହାତ ମାନେ ତାକୁ ମୁଁ ଯେତେବେଳେ କହିବି ଗୁଗୁଲ ହାଏ କରିଦେ, ସିଏ ବି ଜାଣିଗଲାଣି, ଏମିତି ଏମିତି କରିଦବ। ତାକୁ ଗେହ୍ଲା କରୁଛନ୍ତି।
ଖେଳିବା।
ତ ମୁଣ୍ଡ ଫୁଣ୍ଡ ନଟା ଛଡ଼େଇବାର ନାହିଁ, ଚୁଟି ସେମିତି ରତା ରତା ଲାଗୁଛି। ମାନେ ମୁଁ ଓଷା କରିଛି, କିନ୍ତୁ ସେ ଓଷା କରିନାହାନ୍ତି, ସେ ପୁରା ପେଟେ ଖାଇଛନ୍ତି।
ତମେ ନ ଖାଇକି ଓଷା କରୁଛ, ମୁଁ ଖାଇ ପିଇକି ଓଷା କରିଛି।
ତାହେଲେ ଓଷା ଆସିଲା, ଓଷାର ମାନେ କଣ କହିଲ?
ତମେ ତମ ପାଇଁ ଓଷା କରିଛ, ମୁଁ ଠାକୁରଙ୍କ ପାଇଁ ଓଷା କରିଛି।
ତମକୁ ମୁଁ ବୁଝେଇ ପାରିବିନି, ଯା। ଖାଇ ପିଇକିରି ପେଟେ ସବୁ ଓଷା
ନିଜ ପାଇଁ ଓଷା କରନି, କରିବାର ଅଛି ତ ଠାକୁରଙ୍କ ପାଇଁ କର।
ମୁଁ ତ ମୋ ପାଇଁ କରିନି।
ଆଉ?
ମୁଁ ତ ଜଗତର କଲ୍ୟାଣ ପାଇଁ କରିଛି।
ଜଗତ କଲ୍ୟାଣ ପାଇଁ ଓଷା କରିବା କଣ ଦରକାର?
ମାନେ?
ଜଗତ ଯଦି କଲ୍ୟାଣ କରିବାର ଅଛି, ଯେଉଁମାନେ ଭୋକା ନଙ୍ଗା ଅଛନ୍ତି ସେମାନଙ୍କୁ ଖାଇବାକୁ ଦିଅ।
ଦଉଛି।
କାଇଁ?
କି ଆଜି ଯେତେବେଳେ ଆମେ ମନ୍ଦିର ଯାଇଥିଲେ, ମୁଁ ଭିକାରୀମାନଙ୍କୁ ଦେଇଥିଲି କି ଦେଇନଥିଲି?
ସିଏ ତ ଖାଇଲେନି।
ମାନେ ଗୋଟେ ଇଣ୍ଟରେଷ୍ଟିଂ ମଜା କଥା, ହସି ହସି ଆମେ ମନ୍ଦିରରେ ମାନେ ସମସ୍ତେ ଆମେ ହସିଛୁ। ମୁଁ ଫାଷ୍ଟ ଆମ ଇସୁ ନେଇକି ପଇସା ଦେଲା, ସେ ହାତ ନେଇଗଲେ ବଢ଼େଇକିରି। ତାପରେ ମୁଁ ବି ନେଇକି ପଇସା ଦେଲି, ସେ ମୋତେ କହିଲେ ନେଇକି ପଇସା ଦିଅ। ମୁଁ ମୁଣ୍ଡରେ ମାରିକି, ଆମ ଗୁଗୁଲ ମୁଣ୍ଡରେ ମାରିକି ନେଇଦେଲି, ପଇସା ନେଇଗଲେ। ତାପରେ ମୁଁ ଭୋଗ କାଢ଼ିଲି, ହାତକୁ ସାଙ୍ଗେ ସାଙ୍ଗେ କାଢ଼ି ନେଉଛନ୍ତି, ନା ଆମେ ଭୋଗ ଖାଇବୁନି, ପଇସା ଦିଅ। ଭାଙ୍ଗି ଗଲେ ଗଢ଼ି ଦେବି କଳା କଜଳ ପରିକା, ତୋ ଆଖିରେ ମୁଁ ଥିବି। ମୋ ଗୁଗୁଲୁ ଆଖିରେ ମୁଁ ସବୁବେଳେ ଥିବି ନା ଗୁଗୁଲୁ? ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିଲି ଆଉ ଅଟା ବି ଚକୁଡ଼ି ସାରିଲିଣି ପୁରୀ ହେବ ବୋଲି। ଆଉ ମୋ ଗୁଗୁଲୁ ଏ ତ ଶୋଇଛି, ମୋ ଗୁଗୁଲୁ ଏ ତ ଶୋଇଛି। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଦେଇକି ଆସିଲି ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହେବ ବୋଲି ଦୀପ ବି ଜାଳି ଦେଇ ଆସିଛି। ତ ଚାଲନ୍ତୁ ଠାକୁର ଘରକୁ ବର୍ତ୍ତମାନ ଟିକେ ଯିବା। ମୁଁ ତ ଠାକୁର ଘରେ ଦୀପ ଜାଳିଥିଲି, ଦୀପ ଲାଗିଛି। ଆଉ ଯେତେବେଳେ ମନ୍ଦିର ଯିବି ଦୀପ ଜାଳିବା ପାଇଁ, ଆପଣମାନଙ୍କୁ ଆମ ମନ୍ଦିର ଦେଖେଇବି। ଆମ ଘର ପାଖରେ ମନ୍ଦିର, ମନ୍ଦିରଟା ଆମ ଘର ପାଖରେ। ହୋ ହାଲ୍ଲା ଜୋର ହେଉଛି, ମାଇକ୍ ପୁରା ଗୀତ ଫୀତ ଜୋର ସାଉଣ୍ଡ ହେଉଛି। ମୁଁ ବି ଯାଇଥିଲି, ଠାକୁରଙ୍କୁ ନମସ୍କାର ହେଇ ଆସିଛି। ମୁଁ ଆଉ ଟିକେ ଗଲେ ପୁଣି ଯିବି। ମୁଁ ଯାଇଥିଲି ଆଜି କାଳୀ ମନ୍ଦିର ସକାଳେ, ଆଉ ଟିକେ ପରେ ମୁଁ ଯିବି ଆମ ଏଇ ପାଖ ମନ୍ଦିର, ଶିବ ମନ୍ଦିର। ବର୍ତ୍ତମାନ ଭୋଗ ସଜାଡ଼ୁଛନ୍ତି ଆଉ ମୁଁ ଦୀପ ବି ବାଗେଇ ଦେଇଛି, ତେଲ ପୁରା ଭର୍ତ୍ତି କରିକି ଦେଇ ଦେଇଛି।
ମାମା ଆସ। ମାମା।
ରହ, ଭୋଗଟା ବାଗେଇ ଦିଅନ୍ତୁ। ଇସୁ ପୁରା ଯିବା ପାଇଁ ବ୍ୟସ୍ତ ହେଇଗଲାଣି, ପୁରା ବ୍ୟସ୍ତ ଦୀପ ଜାଳିବା ପାଇଁ।
ସଳିତା ଆଉ ଟିକେ ମୋଟା କର।
ସରୁ କଲେ ବି ଏବେ ମୁଁ ଦୀପ ବାଗେଇ ଦେଇଛି ଆଉ ଏଇଠି ହେଲା ଭୋଗ, ଭୋଗ ବି ସଜାଡ଼ି ଦେଇଛି। ଏବେ ଯାଉଛି ମନ୍ଦିର ତ ପାଖରେ, ଆମେ ଚାଲିକି ଦିଦିଙ୍କର ମୋର ପଳେଇବୁ। ଦିଦିଙ୍କର ମୋର ଚାଲିଲୁ।
ଟୋଟାଲ ଗୋଟେ ଭଲ ଆମର କାହ୍ନୁ ଭାଇଙ୍କର ବହୁତ ଅବଦାନ, ଆଉ ଆମର ଯିଏ ଅଛନ୍ତି ବିକାଶ, ସୁରେଶ, ସେମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ଏତେ ବଡ଼ ପ୍ରୋଗ୍ରାମ। ଜୟ ବାବା ନୀଳକଣ୍ଠେଶ୍ୱର ମହାଦେବ କି।
ହ୍ୟାଲୋ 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 ହ୍ୟାଲୋ, ପରେ ଗାଇବ, ପରେ ଗାଇବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୂଜା ସାରି ଆସିଲୁ, ଦୀପ ବି ଜାଳି ଦେଇ ଆସିଛୁ। ଆଉ ସେଠି ଭଲ ସଭାର ଆୟୋଜନ ହେଇଛି, ସେଠି ବି କିଛି ସମୟ ଟିକେ ବସିଥିଲୁ, ବହୁତ ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା। ଆଉ ଏବେ ତ ଭୋଗ କରି ପଳେଇ ଆସିଲୁ। ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ବ୍ରତ ଭାଙ୍ଗିବୁ। ଆଉ ଏବେ ଯାଉଛି ଘରେ, ଆଉ କ'ଣ ଟିକେ କାମ ଅଛି, କ'ଣ ଟିକେ ଖାଇବା ବନେଇବାର ଅଛି, ବନେଇ ଦେଇ ଆସିବି। ଆଉ ଯାଉଛି ସମସ୍ତଙ୍କୁ ଭୋଗ ବି ବାଣ୍ଟିଦେବି। ଏବେ ଦଉଛି ନେଇ ଭାଇ, ଏବେ ଖାଇ ନା ଲେଟ୍ ହବ। ଭାଇଙ୍କୁ ଆଉ ତାଙ୍କୁ ବି ମୁଁ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ମୋ ଗୁଗୁଲୁ ଶୋଇଛି, ଶୋଇଥାଉ। ସାଙ୍ଗମାନେ, ବର୍ତ୍ତମାନ ଆମର ବ୍ରତ ଭାଙ୍ଗିଲା, ପ୍ରସାଦ ଖାଇସାରିଲୁଣି, ଏବେ ଖାଉଛୁ ଆଉ ପୁରୀ ଖାଉଛୁ।
ଓଷା କଲେ ନଳ କିଏ ଖାଏ?
ଏଟା ପା ଇଏରେ ଛଙ୍କା ହେଇଛି, ଭଲ ତେଲ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ବର୍ତ୍ତମାନ ମୋର ସବୁ କାମ ସରିଗଲା, ଘର କାମ ବି ସବୁ ସରିଗଲା, ବାସନ କୁସନ ମଜାମଜି ସବୁ କାମ ସରିଗଲା।
ଆଜିର ଆମ ଶିବରାତ୍ରିଟା ଆମେ କେମିତି କ'ଣ କାଟିଲୁ ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ।